ତ ଆଜି ଦେହ ଭଲ ଲାଗୁନି ରାତିଠୁ, ତଥାପି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ଥଣ୍ଡା ହିଁ ଲାଗୁଛି, ଖରା ପାଖରେ ରହିଲେ ଟିକେ ଭଲ ଲାଗୁଛି। ମେ ବି ଜ୍ୱର ଆଣିପାରେ। ଘରେ ବି ସମସ୍ତଙ୍କୁ ଜ୍ୱର ଆଣୁଛି।
ଜ୍ୱର ଆଣିଲେ ଏକ୍ସରସାଇଜ କରିବାକୁ ବିଲକୁଲ ବି ଭଲ ଲାଗିବନି। ଆଜି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଲି, ନହେଲେ 2.5 ଘଣ୍ଟା କରିଥାନ୍ତି। ଆଉ ବେଡ଼ର ଏକ୍ସରସାଇଜ ତ ପୁରା କରିସାରିଥିଲି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆଜି ଦେହ ଭଲ ଲାଗୁନି ରାତିଠୁ, ତଥାପି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ଥଣ୍ଡା ହିଁ ଲାଗୁଛି, ଖରା ପାଖରେ ରହିଲେ ଟିକେ ଭଲ ଲାଗୁଛି। ମେ ବି ଜ୍ୱର ଆଣିପାରେ। ଘରେ ବି ସମସ୍ତଙ୍କୁ ଜ୍ୱର ଆଣୁଛି, ମ୍ୟାଲେରିଆ ହେଇଥିବ। ତ ମଶା ବି ଏଇ ପାଖରେ ପ୍ରବଳ। ମଶା ଦ୍ୱାରା ହିଁ ଘରେ ସମସ୍ତଙ୍କୁ ଗୋଟେ ପରେ ଗୋଟେ ଜ୍ୱର। ଆଜି ଯାଏଁ ସାନ ମାମୁଁ ଆଉ ଆଈମାକୁ ଜ୍ୱର ଛାଡ଼ିନି। ମୋତେ ବି ଭଲ ଲାଗୁନି। ଚାଲିବା ଏକ୍ସରସାଇଜ ଯଦି ନ କରିବି, ବସିକି ରହିବି, ଅଧିକ ଅଳସୁଆ ଲାଗିବ, ତାପରେ ୱିକ୍ ହେଇଯିବି। ସେଇଥିପାଇଁ ଚାଲିବା ଏକ୍ସରସାଇଜ ବି କରିବି। ଅଧିକା ଯଦି ଭଲ ଲାଗିବନି, ତାହେଲେ ରୁମ୍ ଭିତରକୁ ପଳେଇବି। ପିଲାମାନେ ବି ଆସିଛନ୍ତି ପଢ଼ିବା ପାଇଁ। ପିଲାଙ୍କୁ ହୋମୱାର୍କ ଦେଇଦେଇଛି, ବସିକି କରୁଛନ୍ତି। ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବି ଟିକେ ସମୟ। ଚାଲିବା ପାଖରେ ଛାଇ ହେଉଛି, ଏକ୍ସରସାଇଜ କରିବା ପାଇଁ ଭଲ, କିନ୍ତୁ ଆଜି ଏଇ ଛାଇ ପାଖରେ ବି ରହିବାକୁ ଭଲ ଲାଗୁନାହିଁ। ଖରା ପାଖରେ ହିଁ ରହିବାକୁ ଭଲ ଲାଗୁଛି। ତ ଦେଖୁଛି କେତେ ସମୟ ଏଇଠି ଚାଲିବା ଏକ୍ସରସାଇଜ କରିପାରିବି। ଚାଲିବା ଏକ୍ସରସାଇଜ କରିବି, ତାପରେ ଖରା ପାଖକୁ ପଳେଇବି। ଟିକେ ଟିକେ ଚାଲିବା ଏକ୍ସରସାଇଜ କରୁଥିବି, ପୁଣି ଖରାରେ ଯାଇକି ଟିକେ ସମୟ ରହୁଥିବି। ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଗ ଭଳିଆ ଆଉ ଲକ୍ ପିଟୁ ନାହିଁ, ବିଲକୁଲ ବି ଲକ୍ ଫିଟୁନି, ନହେଲେ ଆଣ୍ଠୁ ପୁରା ବେଣ୍ଡ ହେଇଯାଉଥିଲା ଯେମିତି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। କିନ୍ତୁ ଏବେ ଲକ୍ ଆଉ ଫିଟୁନି। ତ ସାଙ୍ଗମାନେ, ଆଜି ଏତେ ଥଣ୍ଡା ଲାଗୁଛି ଯେ ଏଇ ପାଖରେ ଚାଲିବା ଏକ୍ସରସାଇଜ ବି କରିବାକୁ ଇଚ୍ଛା ବିଲକୁଲ ଲାଗୁନଥିଲା।
ସାଙ୍ଗମାନେ, ଆଜି ଶୀଘ୍ର ପଳେଇ ଆସିଲି ରୁମ୍ ଭିତରକୁ। ଦେହ ଟିକେ ଭଲ ନାହିଁ, ଜ୍ୱର ଆଣିଲା ଭଳିଆ ଲାଗୁଛି। ଏଯାଏଁ ଡକ୍ଟରକୁ ଡାକିନି, ସନ୍ଧ୍ୟାରେ ଡାକିବି। ଯଦି ସନ୍ଧ୍ୟା ସୁଦ୍ଧା ଯଦି ଭଲ ଲାଗିବ, ତାହେଲେ ଡାକିବିନି। ତ ସାଙ୍ଗମାନେ, ଜ୍ୱର ଆଣିଲେ ଏକ୍ସରସାଇଜ କରିବାକୁ ବିଲକୁଲ ବି ଭଲ ଲାଗିବନି। ଆଜି ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଲି, ନହେଲେ 2.5 ଘଣ୍ଟା କରିଥାନ୍ତି। ଆଉ ବେଡ଼ର ଏକ୍ସରସାଇଜ ତ ପୁରା କରିସାରିଥିଲି। ଆଜି ଆଉ ଉପରବେଳା ଏକ୍ସରସାଇଜ କରିହେବନି ଏମିତି ଲାଗୁଛି, ବହୁତ ଥକା ଲାଗୁଛି। ତ ଯେତେବେଳେ ଦେହ ଖରାପ ହେଇଯିବ, ଜ୍ୱର, ମୁଣ୍ଡ ବଥା ଏମିତି ହୁଏ, ତାହେଲେ ଏକ୍ସରସାଇଜ ଯେତେ କରୁଛି ତାଠୁ ପୁରା କମିଯିବ। ଆଉ ଜ୍ୱର କମିଲା ପରେ ସେଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଗଲେ ଫାଷ୍ଟ ଦିନ ବିଲକୁଲ ବି ହେଉନି। 2-3 ଦିନ ସେଇଠି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରୁଛି, ଟିକେ ଟିକେ ଚାଲୁଛି। ତାପରେ ଏବେ ଯେମିତି ଚାଲିବା ଏକ୍ସରସାଇଜ କରୁଛି, ସେମିତି ହେବ। ମା ଏବେ ବାସନ ମାଜୁଛନ୍ତି। ମାଆଙ୍କୁ ବି ଜ୍ୱର ଆଣୁଥିଲା, କିନ୍ତୁ ଟିକେ କମିଗଲାଣି। ଆଉ ଆଈ ମା ଏଇ ପାଖରେ ଥିଲେ, ପଳେଇଲେ।
ଆଈମା ସେଇ ଯେଉଁ ଘର ପାଖରେ ବସିଛନ୍ତି, ତାଙ୍କୁ କମିନି ଏଯାଏଁ। ମାମୁଙ୍କ ଦେହ ବି ଠିକ୍ ନାହିଁ, ଟିକେ କମିଲାଣି, କିନ୍ତୁ ଖାଇବା ଠିକ୍ ସେ ଖାଉନାହାନ୍ତି।
ସାଙ୍ଗମାନେ, ଜ୍ୱର ଆଣିଲେ ଗୋଡ଼ ଯାକ ଏତେ ପେନ୍ ହେଉଛି ଯେ ବସିକି ରହି ହେଉନି, ନା ଏକ୍ସରସାଇଜ କରି ହେଉଛି, ନା ସେଇ ଯେଉଁ ଚାଲିବା ଏକ୍ସରସାଇଜ କରିପାରୁଛି, କିଛି ବି ଏକ୍ସରସାଇଜ କରିପାରୁନି। ଯେମିତିକି ଇଲେକ୍ଟ୍ରିକ୍ ସକ୍ ଦିଆଯାଏ ତ ସେମିତି ଫିଲ୍ ହେଉଛି। ରାଇଟ୍ ଗୋଡ଼ ଟିକେ ଅଧିକା ଫିଲ୍ ହେଉଛି, ଏତେ ଜୋରସେ ପେନ୍ ହେଉଛି। ଲେଫ୍ଟ ଗୋଡ଼ ଟିକେ କମ୍, କାହିଁକିନା ଲେଫ୍ଟ ଗୋଡ଼ ଟିକେ ତଳୁ ଆଣ୍ଠୁ ତଳେ ଛୁଇଁଲେ ଟିକେ ଜଣାପଡ଼ୁନି, କିନ୍ତୁ ରାଇଟ୍ ଗୋଡ଼କୁ ଆଣ୍ଠୁ ତଳେ ଛୁଇଁଲେ ବି ଜାଣିପାରୁଛି। ତ ସେଇଥିପାଇଁ ରାଇଟ୍ ଗୋଡ଼ଟା ଅଧିକା ପେନ୍ ହେଉଥିବ, ଦେହ ଯଦି ଭଲ ଲାଗିବନି, ଜ୍ୱର ମୁଣ୍ଡ ବଥା ହେଲେ। ସାଙ୍ଗମାନେ, ଯେଉଁ ଜାଗାରେ ପେନ୍ ହେଉଥିବ ସେଇ ପେନ୍ ହେବା ଜାଗାରେ ଚାପିବାକୁ ପଡ଼ିବ, ତେବେ ଯାଇକି ପେନ୍ ପୁରା କମୁଛି, ନହେଲେ ବିଲକୁଲ ବି କମୁନି। 5 ମିନିଟ୍ ଏମିତି ଯେଉଁ ଜାଗାରେ ପେନ୍ ହେଉଛି ଚାପି ଦେଉଛି, କମିଯାଉଛି। ଯଦି ଆଉ ପେନ୍ ସବୁବେଳେ ରହୁନି, 20 ମିନିଟ୍, 15 ମିନିଟ୍ ଏମିତି, 15 ମିନିଟ୍ ଗଲେ ପେନ୍ ହେଉଛି, ପୁଣି ଚାପିଲେ କମିଯାଉଛି 15-20 ମିନିଟ୍, ତାପରେ ପୁଣି ପେନ୍ ହେଉଛି। ତ ସେଥିପାଇଁ ବିଲକୁଲ ବି ଏକ୍ସରସାଇଜ କରିହେଉନି। ବେଡ଼୍ରେ ତ ବିଲକୁଲ କରିପାରିବିନି, ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କିନ୍ତୁ କରୁଥିବି, ସେଇଠି ଯାଇକି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରୁଥିବୁ। ଚାଲିବା ଟାଇମ୍ରେ ଯେତେବେଳେ ହାତ ଛାଡ଼ିକି ଆଗକୁ ହାତ ରଖେ, ତ ସେଇ ଟାଇମ୍ରେ ବି ପେନ୍ ହେବ। ତ ସେଇ ଟାଇମ୍ରେ ପେନ୍ ହେଲେ ପୁରା ଥରି ଯାଉଛି, ସେଥିପାଇଁ ଚାଲିବା ଏକ୍ସରସାଇଜ କରୁନାହିଁ। ଯଦି ସେଇ ଟାଇମ୍ରେ ଏଇ ଯେଉଁ ପେନ୍ ହୁଏ, ତାହେଲେ ତଳେ ପଡ଼ିଯାଉଛି। ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିଲେ କିଛି ହେଉନି, କାହିଁକିନା ଦୁଇଟା ହାତ ସବୁବେଳେ ପାଇପ୍ରେ ଥାଏ। ତ ସାଙ୍ଗମାନେ, ଆଜି ଆଉ ବିଲକୁଲ ଏକ୍ସରସାଇଜ କରିପାରିବିନି। ଯଦି ଦେହ ଭଲ ଲାଗିବ ତାହେଲେ ସନ୍ଧ୍ୟାରେ ଚାଲିବା ଏକ୍ସରସାଇଜ କରିବି, ଯଦି ଦେହ ଭଲ ଲାଗିବନି ତାହେଲେ ଏକ୍ସରସାଇଜ କରିବିନି, ଆଉ ବ୍ଲଗ୍ ବି କରିପାରିବିନି। ଏବେ ଟିକେ ଶୋଇବି ସାଙ୍ଗମାନେ, ଆଉ ବସିବିନି, ଯାଇକି ଶୋଇବି। ଦେହ ବିଲକୁଲ ଭଲ ଲାଗୁନି, ଟିକେ ଶୋଇବି, ତାପରେ ଉଠିକି ଏକ୍ସରସାଇଜ କରିବି। ଯଦି ଭଲ ଲାଗୁଥିବ, ଗୋଡ଼ ପେନ୍ ହେଉନଥିବ, ତାହେଲେ ଏକ୍ସରସାଇଜ କରିବି, ନହେଲେ ବିଲକୁଲ କରିହେବନି ପେନ୍ ହେଉଥିଲେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି।